ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇକି ଥିବେ। ଭ୍ୟୁ ଦେଖିକରି ତ ଆପଣମାନେ ଜାନି ଯାଇଥିବେ, ସକାଲେ ସକାଲର ଭ୍ୟୁ କେତେ ମୌସମ ପାଗ, ମାନେ ପୁରା ନଜର ଲାଖିଯିବା। ତ ଆମେ କିନି ଏବେକା ମୋର୍ ଦେଢ଼ ଶାଶ୍ ଘର୍ ଯାଇଥିଲୁ, ତ ସିଆଡ଼ୁ ଫିରୁଛୁ ବେଲକେ କିନି ମୌସମ ଦେଖିକରି ପୁରା ଖୁସାଲ। ଆର୍ ଆମେ କିନି 4 ବଜାରୁ ବାହାରିଲୁ, ମାନେ 4 ବଜାରୁ ବୋଲେ 5 ବଜାରୁ ବାହାରିଲୁ। ସକାଲ ସକାଲ ଆମେ ପୁରା ଘରକେ ହାଜର, ଯେନ୍ତାକି 6:10 ପାଖାପାଖି ଆମେ ଘରକେ ପହଞ୍ଚି ଆସିଥିଲୁ ନା। ତ ଭ୍ୟୁ ଦେଖ, ଖାଲି ଭ୍ୟୁ ଦେଖ, ମାନେ ସୁନହେରା ସୁନହେରା ଦିଶୁଛେ। ଆକାଶର ଭ୍ୟୁ ଦେଖ, କଲର୍ ଦେଖ, ମାନେ ପୁରା ଅଲଗା ପ୍ରକାର। ଆରୁ ଚାଲନ୍ ଫେର୍ ଘରକେ ପହଞ୍ଚିସି, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି, ଆର୍ ବାଟେ ଘାଟେ କେତେ କଥା ହଉଥିମି କହ କିନି। ଆସିକରି ପହଞ୍ଚି ଗନୁ ଆମେ ଘର୍। ଆଜ୍ ବି ଆଡ଼ବେଷ୍ଟର ନାଇଁ ଲଗା ହେବାର୍ ତାଲି। ମୁଇଁ ଭାବୁଥିଲି ଭାଇ ବୁଢ଼ିଆ ଆଡ଼ବେଷ୍ଟର ସରିଯାଇଥିବା ନା ଲଗା ଲଗି ବୋଲିକରି। ଓହୋ ଓହୋ ହୋ, ଶୀତ ଲାଗଲା ଧନ, ଶୀତ ଲାଗଲା। ଆୟୁ କିଏ ଗୋ, କିଏ ଗୋ? ଏଇଟା ଗୋଟେ କାନ୍ସି ଯେ ସୁଗ ସୁଗ ଟୁକି ଲୋକର ମତେ ହେନି ଲାଗେ।
ହଣା ଖେଳିଥିଲା ବୋଲଛି କି?
ତମର କେ ବିଶ୍ୱାସ ଖାଇଲ ଭେଲ।
ଖାଇଲ। ଧର ଧର ଧର। ଏତେ ଡ୍ର ଅଛି ହେଲେ ନା ନା।
ନାଇଁ, ଅଂଶିକା ନେଇକରି ଖାଇଦବା। ନେଇ ଖା ଯା, ନେଇ ଖା।
ନେଇ ଖା ବାବା।
ଶୀତ ଲାଗୁଛି ରେ।
ନେଇ ଖେଲ, ନେଇ ଖେଲ ନାଇଁ ବାଲା।
ଶୀତ ଲାଗୁଛି କେ ଧନ? ମୁଗଫଲି।
ସାଟାଡେ ନି ପାରି।
ମୁଇଁ ପାସରି ଗନି। ଚାଲ ରେ, କମଲ ଢାକି ହଉଁ ରେ, ଶୀତ ଲାଗୁଛି, ଖୁବ ଶୀତ ଲାଗୁଛି ବୁଆ। ଏ ଦେଖି ଆସ, ଅତି ଘମଣ୍ଡ ହେଇଯାଉଛି ଏଇଟାର। ଉଠ ମା ଉଠ। ତାରପରେ କିନି ଇଟା ଏବେକା ଅଂଶିକାକେ ଡ୍ରେସ୍ ଟିକେ ପିନ୍ଧେଇଦେଲି। ଦେବ ବାହାରି ଗଲେ ବଜାର ତୁରନ୍ତ ଆସିକରି, କାରଣ ଆମକେ କିନି ମାସର ପହଲା ପହଲା ଆମକେ ବହୁତ ପଇସା ଜରୁରତ ଥିସି। ଯେନ୍ତାକି ଦେଖ, ଆମେ 1 ତାରିଖ ଗାଡ଼ିଟା ବାନ୍ଧସୁ, 2 ତାରିଖ ଗୋଟେ ଗ୍ରୁପ୍ ଆଏସି ଆମର୍, 10 ତାରିଖ ଗୋଟେ ଗ୍ରୁପ୍ ଆଏସି। ତ 10 ତାରିଖ ତକ୍ ଆମକେ ବିଲକୁଲ ଫୁରସତ ନାଇଁ ମିଲେ। ଆର୍ ଯେନ୍ତା କିନି ଯେନ୍ତା ଆସ୍ଲାକେ ହେନ୍ତା ଆୟୁ କାନ୍ଦୁଥିଲା, ମତେ କିଛି ବି ନାଇଁ ଆନିଦି ବୋଲିକରି। ତ ସକାଲୁ ସକାଲୁ କାଣା ମିଲବା ତାହାକେ ଆନିଦେମୁ କହ? ବଜାର ଯିବାର୍ ଲାଗି ଆକ୍ଚୁଆଲି ପଲେଇ ଆସ୍ଲୁ। ମା ବି ଗାଧି କରି ପଲେଇ ଆସିଥିଲେ ନା, ଆରୁ ମୁଇଁ କିନି ଟିକେ ବାଇକ୍ ଉଣ୍ଡିଲି। ଆର୍ ହେତେ ଦୂର ଆସିଥିଲି ଯେ ପୁରା ଗୋଡ଼ ହାତ ପୁରା ଥଣ୍ଡା ହେଇଯାଇଥିଲା, ଆର୍ ଟିକେ ଟିକେ ଥଣ୍ଡା ଲାଗୁଛେ ନା। ତ ମୁଇଁ କିନି ଦର୍ପଣରେ ମୋର୍ ମୁହଁ ଟିକେ ଦେଖୁଥିଲି। ଆର୍ ଆଘ କିନି ମତେ ବହୁତ ଭଲ୍ ଲାଗେ ଏନ୍ତା ଦର୍ପଣରେ ମୁହଁ ଦେଖବାର୍ ଲାଗି। ବାକି ଏବେ ତ ମୁହଁ ମୋର୍ ଫୁଲିଗଲା ନା, ଆର୍ କାଣା ଦେଖବାର୍ ଲାଗି ଭଲ୍ ଲାଗ୍ବା? ତ ବସ୍ ସେଟା ଥିଲା କଥା। ଗୁଟେ କିନି ହାଉସ୍ ୱାଇଫ୍ ସାଙ୍ଗେ ସାଙ୍ଗେ ଗୁଟେ ଭିଡ଼ିଓ କ୍ରିଏଟର୍ ହେବାଟା ବି ବହୁତ ମାନେ ଛୋଟ କଥା ନାଇଁ, ସେ ବହୁତ ମୁସ୍କିଲର କାମ ଏ। ଯେନ୍ତାକି ଦେଖ, ହର୍ ଚିଜ୍ରେ ଟିକେ ଟିକେ ଭିଡ଼ିଓ କରବ, ଫିର୍ ସେନ ଟାଇମ୍ ଟିକେ ଦେବ, ନାଇଁ ହେଲେ ବି ଷ୍ଟାଣ୍ଡକେ ନେଇକି ରଖବ, ମୋବାଇଲ୍ ଲଗାବ, ଦିଶୁଛି କି ନାଇଁ ଦିଶବାର୍, କେନ୍ ଲୋକ ଦେଖିଲେ ଭଲ୍ ଦିଶବା, କେନ୍ ଲୋକ ଦେଖିଲେ ଭଲ୍ ନାଇଁ ଦିଶେ ବୋଲିକରି। ତ ତାପରେ ଦେବକେ ଗାଡ଼ି ଟିକେ ଧରି ଲାଗଲି, ସେ ସାମାନ ଲଦିକରି ପଲାଲେ। ଆକ୍ଚୁଆଲି କିନି ରହିଯାଅ ବୋଲିକରି କହୁଥିଲେ, ଏବେକା ମତେ ବି ଗୁଟେ ଲୋକ ବି ରହିଯାଅ ବୋଲିକରି କହୁଥିଲେ, ବାକି ମୁଇଁ ନାଇଁ ବେଲି, ମୁଇଁ ନାଇଁ ରହିପାରେ କହିଲି। କାଏଁଥି ଲାଗି ଦେଖ, ହେନ୍ତା ବି ବଜାର ବୁଜରି ମାନେ ଯାଏସନ୍ ତ ଟାଇମ୍ ନାଇଁ ହୁଏ, କେତେବେଲେ ଆସବେ, କେତେବେଲେ ରାନ୍ଧିକରି ଖାଇବେ, ହେଇଟା ଗୁଟେ କଥା ଏ। ଆରୁ ମୋର୍ ତ ଭିଡ଼ିଓ ବନାବାର୍ ଗୁଟେ କାମ୍ ଏ, ତ ସେ କାମ୍ ମୁଇଁ ନେଇ କରିପାରେ। ତ ଇନ 50 ଟଙ୍କାଟେ ରଖି ପକାଲି ବଲ ତ କିଛି କିଛି ଜିନିଷ୍ ପତର୍ ଯଦି ଘିନବାର୍ ଥିଲେ ମୋର୍ ଚାର୍ନାଟେ ବି ନାଇଁ ନା ବୋଲିକରି। ତ ମୋର୍ ଫୋନ୍ପେରେ ପଇସା ଅଛି ବଲ ତ, ବାକି ମୋର୍ ହାତେ କିନି କ୍ୟାସ୍ ନାଇଁ ନା। ଯେନ୍ତାକି ଘରେ ଛୋଟିଆ ମୋଟିଆ ଜିନିଷ୍ ସକାଳ ପାଇଲେ ଛୁଆ ପିଲା କେତେ କଥା ଥିସି ଜାନିଛନ୍ ତ, ସକାଳ ପାଇଲେ ଇଟା ଖାଇମି, ହେଟା ଖାଇମି। ତାପରେ ଷ୍ଟାଣ୍ଡ ଟିକେ ବି ଲଗେଇ ଇଟା ନାଇଁ କରିପାରୁଥିଲେ, ତ ମୁଇଁ ବି ନାଇଁ ପାରୁଥିନି ଜାନିଛ। ତାପରେ ହିଟେ ମାନେ ବସ୍ନି ଆର୍ ଫେର୍ ଯେନ୍ତା ତେନ୍ତା କରି ହିଟେ ହୁଟା ଦେଲି। ତାପରେ ସେ ପଲାଲେ ବଜାର, ସେମାନକେ ବାଏ ବାଏ କହିଦେଲି। ଆରୁ ମୁଇଁ କିନି ମାନେ ଏତେ ହେଭି ହେଭି କାନଟା ବି ବିଲକୁଲ ପିନ୍ଧି ନାଇଁ ପାରବାର୍ ନା। ହେନକେ ଗନି ପିନ୍ଧି କରି ଆର୍ ହେନକେ ଗଲାକେ ଖୁଲି ଦେଇଥିନି ନା ସେ କାନଟାକେ ଜାନିଛ। ଆସ୍ଲା ବେଲେ ବି ନାଇଁ ପିନ୍ଧି, ଜରିରେ ଭରି କରି ପଲେଇ ଆସ୍ଲି। ତାପରେ କିନି ମୁଇଁ ଶାଢ଼ୀ ଚେଞ୍ଜ କରିଦେନି। ଶାଢ଼ୀ ଚେଞ୍ଜ କରି କରି ପହେଲା ଦୁଆରକେ ବନ୍ଧାଲି। ଆରୁ ଦୁଆର ଟିକେ ଆଜି ବନ୍ଧାବାଟା ମୋର୍ ଲେଟ୍ ହେଲା, କାରଣ ଇନ ଦେବକେ ବଟେଇ ଦେଇ ସାରିଲା ପରେ କିନି ବାପା ଆସିଲେ, ତାପରେ କହିଲେ ଆଡ଼ବେଷ୍ଟରକେ ଚାଲ୍ ଲଦମା ବୋଲିକରି। ତାପରେ ଆଡ଼ବେଷ୍ଟରକେ ଲଦଲୁ, ଯେନ୍ଟାକି ଭାଙ୍ଗି ଯାଇଥିଲା ନା, ସେଟାକେ ଯେନ୍ତା ତେନ୍ତା କରି ଆଡ଼ଜଷ୍ଟ କରି କରି ଜୁଟା ଜୁଟି କନୁ। ତାପରେ କିନି ମୁଇଁ ଦୁଆରକେ ବନ୍ଧାନି। ସବୁ ବାଟେ ତ ଆଡ଼ବେଷ୍ଟର ଗଛ ମାନେ ସବୁ ରଖା ହେଇଥିଲା କିନି, ତ ଦୁଆରକେ ନାଇଁ ବନ୍ଧେଇଥିଲି ମୁଇଁ, ଖଣେ ଖାଲି ସେ ସିମେଣ୍ଟ ଏତ୍କି ଏତ୍କି ବନ୍ଧେଇଥିଲି। ତାପରେ ସବୁ କେଚରା ଜବଡ଼ାକେ ରାପି କରିକିନି କେରେଟ୍ରେ ଭର୍ତ୍ତି ଦେମି। ତାପରେ କିନି ମୁଇଁ ଗଧା ପଧା କର୍ମି, କପଡ଼ା ତ ଛଡ଼ାମି, ତାପରେ ଚାହା ପେନ୍।
ତ ଅଂଶିକା କାନ୍ଦୁଥିଲା ଚାହା ଟିକେ ବନାମୁ ବୋଲିକରି, ବାକି ରାତି ନି ଖାଇ ନା କିନି ହେ, ତ ହେଥିର୍ଲାଗି ସେ କାନ୍ଦୁଥିଲା। ତ ମୁଇଁ କିନି ଘରର୍ କାମ୍ ନାଇଁ ସାରଲେ, ନାଇଁ ଗାଧଲେ କେନ୍ତା ଚାହା ବନାମି କହନୁ? ଆରୁ କେବେ କେବେ ମୁଇଁ ବନେଇ ବି ଦେସି। ତ ତାହାକେ କହିଲି, ଯା ତୁଇ ଟୋଷ୍ଟ ଟୁସା ଖାଇବୁ ବୋଲିକରି। ତ ସେ ରାସ୍କେଟ୍ କି ରସ୍କେଟ୍ କାଣା ନାଇଁ କହେସନ୍ କେ, ତ ହେଇଟାକେ ଖାଇଲା। 10 ଟଙ୍କିଆଟା ଗୁଟେ ପ୍ୟାକେଟ୍ ଖାଇଦେଲା ଟୁକିଲ୍ ଜିନିଷ। ରାତି କିନି ବାପା ସାଙ୍ଗେ ଖାଇମି, ବାପା ସାଙ୍ଗେ ଖାଇମି ବୋଲି କରିକିନି ଭାତ ନାଇଁ ଖାଇଥିଲା କିନି, ତ ହେଥିର୍ ଲାଗି ଆର୍ ଶୁଇ ପଡ଼ଲା। ଦେବ୍ ତ କାହିଁ ଗଲେ ଯେ କିଜାନି। ଆର୍ ମତେ କିନି 10:30 କେ 9:30 ବଜେ ଘର୍ ଯାଉଁ ବୋଲିକରି କହୁଥିଲେ। ତ ମୁଇଁ ନାଇଁ ବେଲିନି, 10:30 ବଜେ ଯିବ, ଫେର୍ 11:30 ବାଜବା। ଘରକେ ଯାଇକରି ଚେଞ୍ଜ ଫେଞ୍ଜ କରି କରି 12 ବାଜବା। ଫେର୍ ମୁଇଁ ସକାଲେ ଉଠିକରି କାମ୍ କରମି। ତ ଇନ ଶୁଇ ପଡ଼ୁନା ଆର୍ ଘରକେ ସକାଳ ସକାଳ ପଛେ ପଲାମୁ। ଆରୁ ନାଇଁ ଜଣା ଏଛନ୍। ଆର୍ ହେତେ ରାତି କେନ୍ତା ଆସ୍ବ କହନୁ, ଛୁଆ ଗୁଟେ ଧରିକରି, ଫେର୍ ଗ୍ୟାସ୍ ସିଲିଣ୍ଡର ଗୁଟେ ଧରିକରି। ରାସ୍ତା ଠିକ୍ ନାଇଁ ନା, ପୁରା ଏନ୍ତା ରାସ୍ତା ହେଇଛେ କହ ନାଇଁ ନା ପୁରା। ମାନେ ଇଥର ଯଦି ରାସ୍ତା ରୁସ୍ତି ନାଇଁ ବନାଲେ କିନି ଏଟା ରାସ୍ତାରେ ଗାଡ଼ି ବାଇକ୍ଟେ ବି ନାଇଁ ଗଡ଼ବାର୍ ନା, ଏନ୍ତା ପୁରା ଲେଡ଼େଙ୍ଗ ଖେଚ ଲେଡ଼େଙ୍ଗ ଖେଚ ରାସ୍ତା ହେଇଯାଇଛେ। ତାପରେ କେଚରାକେ ରାପି ରୁପା କରି ସବକେ କେରେଟ୍ରେ ଭର୍ତ୍ତି ଦେନି। ଆର୍ ହେ ସାଇଡ଼୍କେ ଫିକିଲେ କିନି ମା ଗୁଏଲ୍ ଦେବେ ଫେର୍ ଥରେ। ତ ଏଇ କେଚରାକେ ହେ ସଙ୍ଗେ ରାପି ଦେଇଥିଲେ କାଁ ହେସି ବୋଲିକରି ତ ରାପି ରୁପା ଦେଲି। ତାପରେ ମୁଇଁ କପଡ଼ା ତ ଛଡ଼ାନି। ତାପରେ ଯାଇକରି ମୁଇଁ ଗାଧି କରି ଆପଣମାନଙ୍କ ସଙ୍ଗେ ଟିକେ ପରେ କଥା ହଉଛେ।
ମର୍ଣ୍ଣିଂ। ରନ୍ଧା ଘରନୁ ଦେଖୁଛନ୍, ମୁଇଁ ଗାଧି କରି ଆସୁନ୍ ଧାପକେ ରନ୍ଧା ଘରେ ହାଜର। ଆର୍ କାଲିର୍ କିନି ମୁଇଁ ଇଟାକେ ନେଇଥିଲି ସଜାବାର୍ ଲାଗି, ବାକି ସଜେଇ ନାଇଁ ହେଲା। ଯେନ୍ ଇ ଯେନ୍ ନଟ୍ ବାଇଟା ନାଇଁ ଲାଗିଛି, ନାଇଁ କାମ ଦେଲା। ତ ଏଇଟାକେ ଫେର୍ ଥରେ ଆନିକରି ଗ୍ୟାସ୍ ଯେନ୍ କାଲି ସରି ଯାଇଥିଲା ନା, ସେ ଗ୍ୟାସ୍ ଦେଖୁଛ, ଆଜ ଟିକେ ଟିକେ ଫେର୍ ଜଲୁଛି। ତ କାମ ଚଲଉଛେ ଆରୁ ଲିମିଗଲା। ତ ଟାଙ୍କି ତ ଆନା ହେଇଛେ, ଲଗେଇ ଦେସି ପହେଲା। ଏଇଟା ଖୁଲବା କି କେନ୍ତା, ସେ ଲୋକ୍ କହେଲା ଯେ କିନି ଟିକେ ଗରମ କରିଦବ ଯେ ଖୁଲିଯିବା ବୋଲିକରି। ଯଦି ଏଇଟା ଖୁଲବାର ଆପଣମାନଙ୍କ ପାଖେ କିଛି ଯଦି ଟିପ୍ସ ଅଛି, ମୋତେ ନିଶ୍ଚୟ ଜଣାବେ। ସେଥିର୍ଲାଗି ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ମୁଇଁ। ତ ଏଇଟା କିନି ଖୁଲି ଖୁଲି ପୁରା ସେ ଲୋକଟା ଅଥା ହେଇଗଲା, ତ ଖୁଲି ହିଁ ନାଇଁ ପାରଲା। ତ ଆଇଜ୍ ଫିର୍ ମୁଇଁ ଯୁଗାଡ଼ ଲଗେଇଛେ, ଗରମ କରସି ଆର୍ ଖୁଲି ଦେଖିମି ବୋଲିକରି। ଟାଙ୍କି ଚେଞ୍ଜ କରସି ତାହେଲେ। ଫ୍ରେଣ୍ଡସ୍, ଚେଞ୍ଜ କରିଦେଲି ମୁଇଁ। ଦେଖିପାରୁଥିବେ, ପୁରା ହାଇ ସ୍ପିଡ଼ରେ ଜଲୁଛି। ଟିକେ ତରଲୁ ହେଲେ କେନ୍ତା ହେବା ଯେ, ଖୁଲବା କି କେନ୍ତା ଯେ। ତ କିନି କହୁଥିଲେ ଯେ ଦିଦି, ଯେନ୍ ପାଇପ୍ ଫାଟଲାଟା ରଖିଛ ଯେ ଏଟା ତମେ ଶନିକେ ନାଇଁ ନିମନ୍ତ୍ରଣ କର ବୋଲିକରି। ଆମର ଘରେ ଏନ୍ତା ବି ଶନି ଖରାପ ଚାଲିଛେ। ତ କିନି କାଲିର କିନି ଦେବକେ ବାର ବାର ସୋର କରାଲି, ବାର ବାର ସୋର କରାଲି ଯେ ଇଟା ଟିକେ ନା ପାଇପ୍ ଗୁଟେ ଘିନି ନେମା ବୋଲିକରି, ଲେକିନ୍ କିନି ଘିନି ଦେଲେ ନାଇଁ। ମୋର୍ ପାଖେ ପଇସା ବିଲକୁଲ ନାଇଁ ନା। ତୁମେ ପଇସା ଧରିକରି ମାନେ ଯାହା ଥିଲା କିନି ମୁଇଁ ମିଛ ନାଇଁ କହେ, ଗ୍ରୁପ୍ ବାଇନ୍ ଦେଲି। ମୋର୍ ଯେତେ ବି ପଇସା ଥିଲା କିନି ମୁଇଁ ସବୁ ଗ୍ରୁପ୍ ବାଇନ୍ ଦେନି। ଦେଖ, ବେଡ଼ସିଟ୍ ମଙ୍ଗାନି, ତମର 400 ଟଙ୍କା ଗଲା। ତାପରେ ଏନ୍ତା ଛୋଟ ମୋଟ ଜିନିଷ୍ ଘିନା ଘୁନି ଦିନକ 50 ଟଙ୍କା ତ ସରି ହିଁ ଯାଏସି କହ, ସବୁ ଘରର ହେଇ କଥା ଏ। ତ ମୋର୍ ପାଖେ ବିଲକୁଲ ପଇସା ନାଇଁ ନା। ଏବେ ଫେର୍ ଗୁଟେ ମଗେଇଛେଁ, ତ 150 ଟଙ୍କାଟେ ଅଛି, ଫେର୍ ଆଡ଼ଜଷ୍ଟ କରମି। ଫେର୍ 100 ଟଙ୍କା, 250 ଟଙ୍କାର ଗୁଟେ ମଗେଇଛେଁ ପାର୍ସଲ୍, ଜାଣା ବି ଆସ୍ବା ଆପଣମାନଙ୍କ ସାଙ୍ଗେ ନାଇଁ ସେୟାର କରମି। ତ ହେଥିର୍ଲାଗି କିନି ମୋର୍ ପାଖେ ପଇସା ନାଇଁ ନା, ତ ମୁଇଁ ଧରି କରି ନାଇଁ ଯାଇଥାଇ, ଟଙ୍କାଟେ ବି ନା ଧରିଥାଇ। ତ ପଇସା ହିଁ ନାଇଁ ନା, ତ ଧର୍ମି କି ନାଡ଼ୁ କହ। ତ ସେମାନକେ କହେଲାଗି କିନି କାହିଁ ସେ ଲୋକ୍ ଘିନି ଦେସନ୍। ଖୁଲବା କି କେନ୍ତା ଦେଖ୍ସି ହେ।
ହିଟାବାର୍ ଲାଗି ତ ବହୁତ ଚେଷ୍ଟା କଲି, ବାକି ନାଇଁ ହିଟଲା। ମାନେ କିନ୍ଦ୍ରିଲା ନଟ୍, ବାକି ନାଇଁ ହିଟଲା। ମାନେ ତଲେ ଗୁଟେ ପ୍ଲାସ୍ ଆର୍ ଉପରେ ଏନ୍ତା, ମାନେ ସେ ନଟ୍ ଯେନ୍ ନାଇଁ ଖୁଲସନ୍ କେ, କାଣା କହେସନ୍ ଯେଟା, ତ ହେତି ଖୁଲଲେ ହେଇଯିବା। ତ ମୁଇଁ ଭାବଲି କପଡ଼ା ତାକେ ଅଖଲେ ପକାସି, ଆରୁ ଫିର୍ ମିଟିଂଟେ ବି ଅଛେ ବୋଲିକରି କପଡ଼ା ତାକେ ଅଖଲେ ପକାସି, ଶୁଖେ ଶୁଖା ଦେମି, ନାହେଲେ ତ ଜଲ୍ଦି ଶୁଖେ ନାଇଁ କହ। ଆରୁ ଖରା ଟିକେ ନାଇଁ ବାଜିଲେ ମତେ ଭଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ଆରୁ ସେ ଯେନ୍ ଖୁଟାରେ, ମାନେ କହନି, ବାପା ଯେନ୍ତା କରସନ୍ ଯେ, ସେ ଯେନ୍ ଖୁଟାରେ ମୁଇଁ କିନି କପଡ଼ା ଶୁଖାବାର୍ ଲାଗି ରସି ବାନ୍ଧିଥିନି, ସେ ଖୁଟାକେ ତକ୍ ଭାଙ୍ଗିଦେଲେ ଜାନିଛ। ଆଡ଼ବେଷ୍ଟର ତ ସବ୍ କୁଟକୁଟି କରିଦେଲେ, ସେ ଖୁଟାକେ ତକ୍ ଭାଙ୍ଗିଦେଲେ। ତ ଫେର୍ ଗୁଟେ ଅମୃତମଡ଼ା ଗଛରେ ସେଟାକେ ଟାନି ଦେଇଛନ୍। ତ ଓଲ୍ ଥଉ ଥଉ ତ ଶୁଖେ ନାଇଁ ହୁଏ। ପାଏନ୍ ଯେତେବେଲେ ଟିକେ ନିଝିରିବା, ସେତେବେଲେ ଏକା ଶୁଖେ ହେବା, ନେଲେ ଅମୃତମଡ଼ା ଗଛର କେତେ ବଲ୍ ଥିସି, ଏଟା ଭାଙ୍ଗି ଯିବା କିନି। ତ ଇନ କପଡ଼ାଟା ଚିପିଦେଲି, ତାପରେ ପେନ୍ ମନକେ ସଫିକି ଦେନି, ଆରୁ ଚୁଆଁକେ ବି ଢାକି ଦେଲି। କହେସନ୍ ଯେ ଦିଦି, ତମେ ପେନ୍ ମନକେ ଢାକି କରି ରଖତ କିନି ବୋଲି। ଆମେ କିଛି ବି ନାଇଁ କରୁଁ, ତ କାଏଁ ଯେ ଢାକି କରି ରଖମୁ କହ ଏଟାକେ?
ସୋ ଫ୍ରେଣ୍ଡସ୍, ଏବେକା ତ କପଡ଼ାକେ ଅଖଲେ ଆନଲି ଆରୁ ରଖିଦେଇଛେ, ପାନି ନିଝିରି ସାରିଲେ ଶୁଖାମି। ଆର୍ ଭିଡ଼ିଓ ଯାଇଥିନି ଅପଲୋଡ଼ କରବା ଲାଗି, ଆଜି ଟିକେ ଲେଟ୍ ହେଇଗଲା ଆମର ଭିଡ଼ିଓ ଅପଲୋଡ଼ କରବାଟା। ଆରୁ ଇନ ପଖାଲ ହିଁ କରିଦେଇଛେ, ପଖାଲ ହିଁ କରିଦେଇଛେ ବୋଲେ ତ ଆଜି ଯିବାର ଅଛି ଫେର୍ ଥରେ ମିଟିଂ। ଇନ ଆନିଛେ ଆୟୁ ଅଣ୍ଡା, ତ ଅଣ୍ଡାକେ ମୁଇଁ କାଣା କରମି ଯେ କି ଜାନି। ମାନେ ମତେ ତ ଝୋଲ କଲେ ଭଲ୍ ଲାଗ୍ସି, ବାକି ଭୁର୍ଜି କରିଦେମି ବୋଲି ଭାବୁଛେ, କାରଣ ସେଟା ମସଲା ବି ବଟା ନାଇଁ ପଡ଼େ, ମସଲା ନାଇଁ ନା, ତ ଏବେ ମସଲା ଠୁଲେ ନାଇଁ ପାରେ। ତ ଏବେ ଭିଡ଼ିଓ ପୋଷ୍ଟ କରବାର ଅଛି, ଟାଇମ୍ ହେଲା ନା।
ତ ଏବେକା ଫିର୍ କପଡ଼ା ଶୁଖେଇ କରି ମତେ ରେଡ଼ି ହେଇକରି ଫିର୍ ଯିବାର ଅଛି କିନି, ହେଥିର୍ଲାଗି। ତ ବସ୍ ସେଟା ଥିଲା କଥା।
ଚାଲନ୍ ଫେର୍ ବେଶୀ ବକର୍ ବକର୍ ନାଇଁ କରନା, ଜଲ୍ଦି ସେ କରି ରାନ୍ଧି ପକାସି। ପହେଲା ତ ଇନ ମିର୍ଚା ଟିକେ କାଟି କରି ରଖିଦେଇଥିଲି, ଆର୍ ତାପରେ କିନି ପିଆଜକେ ବି କାଟି କରି ରଖିଦେଇଥିଲି। ତାପରେ ଇନ ଝପେଇ ଦେଲି, ଆର୍ କିନି ପାତଲଘଣ୍ଟା କାଟଲି ଯେ କିନି କାଟି ବି ନାଇଁ ହଉଥିଲା, ଏତେ ମୁସ୍କିଲ୍ ସେ କାଟି ହେଲା ଯେ କହନି ନା। ତ ଚଖୁ କିନି କେତେ ଭଲ୍ ଧାର୍ ଥିଲା ଜିନିଷ। ଦିନେ କସେ ମୁଇଁ ଗ୍ୟାସ୍ର ଯେନ୍ ପାଇପ୍ କେ ନାଇଁ କାଟିଦେଲି ଯେ ସେଥିର୍ଲାଗି ଧାର୍ ମରିଗଲା। କୁକୁରାଟେ ଆସିକରି ଡିଷ୍ଟର୍ବ କରସି ରେ ମା। ହଁ, ସବୁବେଲେ ଗୋଟେ କଲ୍ କଲ୍, ଇଟା ଗୋଟେ କକରେ ହର୍ ଭିଡ଼ିଓରେ ଆଇଟ୍। ତ ଯେନ୍ମାନେ ବି କିନି ଭାବସନ୍ କି କହେସନ୍ ଯେ ଯେନ୍ମାନେ ଭିଡ଼ିଓ କରସନ୍ କି ସୋସିଆଲ୍ ମିଡ଼ିଆରେ ଆକ୍ଟିଭ୍ ରହେସନ୍, ସର୍ଟସ୍ ଭିଡ଼ିଓ ବନାସନ୍, ସେମାନେ କ୍ୟାରେକ୍ଟରଲେସ୍ଟା ବୋଲିକରି, ତ ମୁଇଁ ସେମାନକେ ଗୁଟେ ଜବାବଟେ କହିଦେବାର୍ ଲାଗି ଚାହୁଁଛେଁ ଯେ ସଭେ ଯେନ୍ ଭିଡ଼ିଓ ବନାସନ୍ କିନି କ୍ୟାରେକ୍ଟରଲେସ୍ ନାଇଁ ଥନ୍। କ୍ୟାରେକ୍ଟରଲେସ୍ ଭିଡ଼ିଓ ଯଦି ବନାସନ୍ ନାଇକେ ସେଟା କ୍ୟାରେକ୍ଟରଲେସ୍ରେ ଗଣା ଯାଏସି। ଆର୍ ଆମେ ବସ୍ ଆମେ ଜିଉଛୁଁ, ଖଉଛୁଁ, ଯେନ୍ତା ରହୁଛୁଁ ହେନ୍ତା ଭିଡ଼ିଓ ବନଉଛୁଁ। ଆରୁ ଇଚ୍ଛା ଲାଗଲେ କିନି ସୋସିଆଲ୍ ମିଡ଼ିଆରେ ଟିକେ ହସି ଖେଲିକରି ନାଚି ଡେଗି ପକଉଛୁଁ ଟିକେ, ସେଟା ବି ବହୁତ ନାଇଁ ସେ। ତ ସେମାନକେ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହୁଁଛେଁ ଯେ ଯେନ୍ମାନେ ବି କହେସନ୍ କ୍ୟାରେକ୍ଟରଲେସ୍, ଯେନ୍ମାନେ ଭିଡ଼ିଓ ବନାସନ୍ ତାଙ୍କର୍ ସାଙ୍ଗେ ସଙ୍ଗ ନାଇଁ ହେବାର୍ କଥା, କଥା ନାଇଁ ହେବାର୍ କଥା ବୋଲିକରି, ତ ସେମାନକେ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହୁଁଛେଁ ଯେ ନିଜର୍ ଘରର୍ ଯଦି ଟୁକିଲ୍ ଯଦି କିନି ନାଚ୍ଲା କି ଗୀତ୍ ଗାଏଲା ବେଲେ ସେଟା ତାକର୍ ଟ୍ୟାଲେଣ୍ଟରେ ଗଣା ଯାଏସି। ଆର୍ ଯଦି ଗୁଟେ ଭୁଆସେନ୍ ଯଦି କିନି ସୋସିଆଲ୍ ମିଡ଼ିଆରେ ଟିକେ ନାଚିଦେଲା, ସେଟାକେ କାଏଁ ଯେ କ୍ୟାରେକ୍ଟରଲେସ୍ରେ ଗଣା ଯାଏସି? ଯେନ୍ମାନେ ବିହା ବରପନରେ ନାଚସନ୍, ସେମାନକେ କାଏଁ ଯେ ଖୁସି ବୋଲିକରି ସେମାନଙ୍କର୍ ନାଁ ଖୁସିରେ ନାଚୁଛନ୍ ବୋଲିକରି କୁହାଯାଏସି? ଆର୍ ଯଦି ଆମେ ସୋସିଆଲ୍ ମିଡ଼ିଆ ଟିକେ ନାଚିଲେ ଆମକେ କ୍ୟାରେକ୍ଟରଲେସ୍ରେ କାଏଁ ଯେ ଗଣାଯାଏସି? ମକେ ଗୁଟେ କିନି ଇ ଜିନିଷ୍ର ଆନ୍ସର୍ଟା ଦେବେ ତ ମୁଇଁ ବୁଝ୍ମି ଆର୍ ମୁଇଁ ବି ଜାନ୍ମି। ତ ଯଦି କିନି ଗୁଟେ ଟୁକିଲ୍ଟା କି ଗୁଟେ ପିଲାଟା ଯଦି ଗୀତ୍ ଗାଏଲା ବେଲେ ତାକେ ଟ୍ୟାଲେଣ୍ଟର ନାଁ ଦିଆଯାଏସି, ଆରୁ ଗୁଟେ ଭୁଆସେନ୍ ଯଦି କିନି ପାଠ୍ ଟିକେ ପଢ଼ିଦେଲା ବଏଲେ ବିହା ପରେ କିନି ତାକେ କ୍ୟାରେକ୍ଟରଲେସ୍ର ନାଁ ଦିଆଯାଏସି। ସେମାନେ ମାନେ ପ୍ରୋତ୍ସାହିତ ନାଇଁ କରନ୍, ଡିମୋଟିଭେଟ୍ କରସନ୍, ମୋଟିଭେଟ୍ ନାଇଁ କରନ୍ କେବେ ବି, ଡିମୋଟିଭେଟ୍ କରସନ୍। ତୁଇ ତ ବିହା ହେଇସାରଲୁ ନା, ତୁଇ କାଏଁ ଯେ ପାଠ୍ ପଢ଼ବୁ? ବିହା ଆଗରୁ କହେସନ୍ ଯେ ତୁଇ ବିହା କାଏଁ ଯେ ହେଲୁ, ପାଠ୍ ପଢ଼ିଥିତୁ କିନି ବୋଲିକରି। ତ ଇନ କିନି ମୁଇଁ ଅଣ୍ଡାକେ ଯେତେବେଲେ ଝପେଇ ଦେଇକରି ଗଲି କିନି, ସେତେବେଲେ ପୁରା ମାନେ ପୁରା ଅମଲେଟ୍ ବନି ଯାଇଥିଲା। ଆରୁ ଉଲ୍ଟାନି ଯେତେବେଲେ କିନି ତଲ୍ ବାଟୁ ପୁଡ଼ି ଯାଉଥିଲା। ଆର୍ ମୁଇଁ କପଡ଼ା ଶୁଖେଇ ଯାଇଥିନି ବଲ ତ କୁରି ରାପି ହେଇକରି ଟିକା ପାଉଡ଼ର ନାଇଁ ଲଗାବାର୍ ତାଲି ପହେଲା କୁରି ଟିକେ ହେଇଯାଏସି ବେନି। ତ ଅଣ୍ଡା କିନି ଇଆଡ଼େ ସେ ଭୁର୍ଜି କାଣା ବନାସି, ଅମଲେଟ୍ ବନି ଯାଇଥିଲା। ତାପରେ ସେଟାକେ ଭାଙ୍ଗିଦେଲି ଆର୍ କୁଟକୁଟି କରିଦେନି ଆର୍ ଟିକେ ଭାଜିଦେନି ବଲ ତ। ସବୁ ମସଲା ମୁସଲି ତ ଦେଇ ଦେଇଛେ ନା ଇନ ହେନ୍ତା ବି। ବସ୍ ଟିକେ ଭାଜି ହେଲା ପରେ ଖାଏମା, ଟିକେ ଥଣ୍ଡା ହେଇ ସାରିଲା ପରେ ତାପରେ ମୁଇଁ ଯିମି ମୋର୍ କାମରେ। ତ ଯେତେବେଲେ ବିହା ହେଇ ସାରିଲା ପରେ କିନି କିଛି ବି କାମ୍ କରବାର୍ ଲାଗି ଚାହେଁଲେ କିନି ସେଟାକେ କ୍ୟାରେକ୍ଟରଲେସ୍ର ନାଁ ଦିଆଯାଏସି। ଆର୍ ବିହା ହେବାର୍ ଆଗରୁ ଯେନ୍ମାନେ କାମ୍ କରସନ୍, ସେମାନକେ କାଏଁ ଯେ ଟ୍ୟାଲେଣ୍ଟର ନାଁ ଦିଆଯାଏସି? ନିଜର୍ ଟୁକିଲ୍କେ କିନି MA BA ତକ୍ ପଢ଼ାବ ଆର୍ ଲୋକର୍ ଟୁକିଲ୍କେ କହେବ ବୁଢ଼ୀ ହେଇକରି ଅଛେ ବୋଲିକରି। ନିଜର୍ ପିଲାକେ ଯେ ଚାକିରି କରାବ ଆରୁ ନିଜର୍ ପିଲା ଲାଗି ଖୁଜ୍ବ ଯେ ଭଲ୍ ଶିକ୍ଷିତ ବହ, ଆରୁ ନିଜର୍ ଟୁକିଲ୍କେ ପଢ଼ାବ ଆରୁ ଭଲ୍ ଘର୍ ତି ଚାକିରି ବାକିରି କରି କରି ଭଲ୍ ଘର୍ ତି ବିହା କରବ। ଆରୁ ଯେନ୍ ମାନେ ଗରିବ୍ ଥିସନ୍ କିନି, ସେମାନଙ୍କର ଯଦି ଟୁକିଲ୍ ମାନଙ୍କର୍ ସାଙ୍ଗେ ସଙ୍ଗ ହେଲେ ବି ସେମାନକେ କ୍ୟାରେକ୍ଟରଲେସ୍ରେ ଗଣାଯାଏସି। ଆର୍ ଯେନ୍ ମାନଙ୍କର୍ କିନି ପଇସା ପତର୍ ଥିସି କିନି, ସେମାନକେ ଇନ ମାନେ ଶିକ୍ଷିତ ଘର୍ ଶିକ୍ଷିତରେ ଗଣାଯାଏସି, ଟ୍ୟାଲେଣ୍ଟରେ ଗଣାଯାଏସି। ଆରୁ ଯେନ୍ମାନଙ୍କର୍ ପିଲାମାନଙ୍କର୍ କିନି ଟୁକିଲ୍ ସାଙ୍ଗମାନେ ଥିଲେ କିନି ସେମାନକେ ସାଙ୍ଗରେ ଗଣାଯାଏସି। ଟୁକିଲ୍ ମାନଙ୍କର୍ ଯଦି ପିଲା ସାଙ୍ଗ ଥିଲେ କିନି ସେଟା ସାଙ୍ଗରେ ଗଣାଯାଏସି। ତ ଗୁଟେ ଭୁଆସେନ୍ର ଯଦି କେନ୍ ପିଲା ସାଙ୍ଗେ ଟିକେ କଥା ହେଇଦେଲା କି ଧର ବାଟେ ଘାଟେ ଯଦି କେନ୍ ଚିହ୍ନା ପରିଚୟ ପିଲା ସାଙ୍ଗେ ଯଦି କଥା ହେଇଦେଲା କି ହସି ଖେଲିକରି ଟିକେ ବାହାରି ଦେଲା, ତାକେ କ୍ୟାରେକ୍ଟରଲେସ୍ରେ କାଏଁ ଯେ ଗଣାଯାଏସି? ଯଦି ଭୁଆସେନ୍ ମାନଙ୍କର୍ ସାଙ୍ଗେ କଥା ହେଲା ବେଲେ ତାକେ ଚାରିରେ ଗଣାଯାଏସି। ତ ଏତ୍କି ସବୁ ଜିନିଷ୍ କାଁ କାଜେ ଗୁଟେ ଟୁକିଲ୍ ସାଙ୍ଗେ, ଗୁଟେ ପିଲା ସାଙ୍ଗେ ଆର୍ ଗୁଟେ ଭୁଆସେନ୍ ସାଙ୍ଗେ ଏତ୍କି ଡିଫରେନ୍ସ କାଏଁ ଯେ ରଖ୍ସନ୍? ଯଦି ନିଜର୍ ଟୁକିଲ୍ ଯଦି ପଢ଼ୁଛେ, ଲୋକର୍ ଟୁକିଲ୍ କାଏଁ ଯେ ପଢ଼ବାର୍ ଲାଗି ପ୍ରୋତ୍ସାହିତ ନାଇଁ କର? ନିଜର୍ ଟୁକିଲ୍କେ ଯେ ପଢ଼େଇ ପାରବ, ଲୋକର୍ ଟୁକିଲ୍ ପଢ଼ବା ଯଦି ସେ କ୍ୟାରେକ୍ଟରଲେସ୍ ହେଇଯିବା? ନିଜର୍ ଟୁକିଲ୍କେ ପଢ଼େଇ ଚଢ଼େଇ କରି ତମେ ବିହା ବରପନ୍ କରବ, ଭଲ୍ ପଢ଼େଇ କରି ଭଲ୍ ଘର୍ ତି ଭଲ୍ ବର୍ ତି ସେ ନିଜେ ବି ନିଜର୍ ଗୋଡ଼େ ଠିଆ ହେଇପାରୁଥିବା। କାଣା ପିଲା ଯେ MA BA ପଢ଼ୁଛେ, ନିଜର୍ ଟୁକିଲ୍ ଯେ MA BA ପଢ଼ୁଛେ, ଯଦି ଭୁଆସେନ୍ ଟିକେ ପଢ଼୍ମି ବୋଲିକରି କହିଦେଲା ବେଲେ ସେଥି କାଏଁ ଯେ ଲୋକ୍କେ ଏତ୍କି ମିର୍ଚା ଲାଗୁଛେ? ଯେ ଯେତେ ଲୋକ୍ କଲେ ଯେ ଲୀଲା ଆରୁ ଭୁଆସେନ୍ ମାନେ ଯଦି କରିଦେଲେ କ୍ୟାରେକ୍ଟର ଢିଲା, ଇଟା ଗୋଟେ କଥା ଏ କେଁ କହ?
ତ ତାପରେ ମୁଇଁ ମେକଅପ୍ ଫେକଅପ୍ ଲଗେଇ ପକାଲି। ଏବେକା ଖାଏମୁ ଆରୁ ଅଂଶିକାକେ ବି ଟିକେ ଖୁଏଇଦେମି, ଆର୍ ତାପରେ ଯାଇକରି ଆମେ ଯିମୁ। ତ ଅଂଶିକା ଦେଖୁଛ କେତେ ମାତ୍ରାରେ ଖାଉଛେ ଯେ। ତ ଅଣ୍ଡା ଭଜା ଟିକେ, କାକେର୍ କୁକୁରା ଟିକେ, ମିର୍ଚା ମୁର୍ଚି ଟିକେ ଦେଇକରି ପଖାଲ୍ କରାହେଇଛେ, ତ ଆମେ ଖାଏମୁ। ଆରୁ ଅଂଶିକାକେ ଛାଡ଼ିଦେମି ଆର୍ ଯିମି ବୋଲ ତ ନି କରି ନାଇଁ ଯାଏ। ଆରୁ ଯେବେ ବି ଯାହିଁ ଯଦି ଯିବ କିନି, ଗୁଟେ ମାଆର ଦାୟିତ୍ୱ ଗୁଟେ ଏତ୍କି ଥିସି ଯେ କିନି ସେ ତାର୍ ଛୁଆକେ ପହେଲା ଦେଖ୍ବା, ଘର୍କେ ଦେଖ୍ବା, ଆରୁ ଯାହିଁ ବି ଯିବା ନିଜର୍ ଗୋଡ଼େ ଯେତେ ଦୂର୍ ତକ୍ ଠିଆ ହେଇଯ, ବାକି ନିଜର୍ ଘର୍କେ କେତେବେଲେ ବି ଛାଡ଼ି ନାଇଁ ପାର ପଛ୍ ବାଟେ। ତ ଇନ କିନି ତାପରେ ଅଂଶିକାକେ ବି ଖୁଏଇ ଦଉଥିଲି। ସେ ଭାତ୍ ଟିକେ ତପୁଥିଲା କିନି, ତ ତାହାକେ ଗୋଲ୍ ଗୋଲ୍ କରି କରି ଦଉଥିଲି ଯେ ସେ ଖାଇ ଦଉଥିଲା। ଆର୍ ମୁଇଁ ବି ଝଟପଟ୍ ସେ ଖାଇଲି। କାକେର୍ ଟିକେ ଚଟକି କରିକିନି ଖାଇବ ବେଲେ କିନି କେତେ ମସ୍ତ ଲାଗ୍ସି। ତାପରେ କିନି ମୁଇଁ ତ ଜଲ୍ଦି ବାହାରି ଯାଇଥିନି, ବାକି ସେ ଗାଡ଼ିଟା ନାଇଁ ଆସିଥିଲା। ତ ମୁଇଁ ଭାବ୍ଲି ଚାଲ ଘର୍କେ ଟିକେ ବି ଇଟା କରିଦେସି, ମାନେ ଯେନ୍ ବେଡ଼ସିଟ୍ ପତର୍ ଅଛେ କିନି, ସେ ବେଡ଼ସିଟ୍ ପତର୍ ସବୁ ଟିକେ ବିଛେଇ ଦେସି। ଇଟା ଟିକେ ମଇଲା ହେଇଗଲା ନା, ତ ଆର୍ ଗୁଟେ ଚେଞ୍ଜ କର୍ସି। ତ ଇଟା ଗୁଟେ ଆର୍ ଗୁଟେ ବେଡ଼ସିଟ୍ ବାହାର୍ କଲି, ଆରୁ ସେ ଯେନ୍ ବ୍ଲାକ୍ କଲର୍ର, ଇ ରେଡ଼୍ କଲର୍ର ବେଡ଼ସିଟ୍ ବି କିନି ମୁଇଁ ସଫା କଲି ଯେ କିନି ବିଲକୁଲ୍ ରଙ୍ଗ ନାଇଁ ଗଲା। ମତେ ତ ଭଲ୍ ଲାଗ୍ଲା, ବିଲକୁଲ୍ ବି ରଙ୍ଗ ନାଇଁ ଯାଇ। ତ ଇଟାକେ ମୁଇଁ ବିଛେଇ ଦେସି। ଜଲ୍ଦି କିନି ବୁଆ ମା ବିହା କରିଦେସନ୍। ଛୁଆ ପିଲା ହେଲା ପରେ ଯେତେବେଲେ ଆମେ ଭାବ୍ସୁଁ ଯେ ଟିକେ ପଢ଼ି ପକାମୁରେ ବୋଲିକରି, ତ ହେତେବେଲ୍କେ କିନି ଲୋକମାନେ କାଁ ବଲସନ୍ ଆର୍ କହେସନ୍, ପଢ଼ିକରି କାଁ କର୍ବୁ, ତୋର୍ ତ ଘର୍ ଦୁଆର୍ ପିଲା ଛୁଆ ହେଇ ରନ୍ଧାବଢ଼ା ତୁଇ ଦେଖ୍ବୁ, ତୁଇ ପଢ଼ିକରି କାଁ କର୍ବୁ ତାଲି ବୋଲିକରି। ତ ସେମାନ୍କେ ମୁଇଁ ଗୁଟେ କଥା କହେବାର୍ ଲାଗି ଚାହୁଁଛେଁ, ଯଦି କିନି ହେଇ ପିଲା ଛୁଆ ଘର୍ ଦୁଆର୍ ରନ୍ଧାବଢ଼ା ତ ଅଛେ, ତ ମା ବୁଆ ଘରେ ତି ଟୁକିଲ୍ ମନ୍କେ ପଢ଼ଉଛ କାଏଁଥିର୍ ଲାଗି, ବୁଆ ମା ମାନେ ପଢ଼ଉଛ କାଏଁଥିର୍ ଲାଗି? ହେଇ ତ ଯାଇକରି ରନ୍ଧା ବଟା ଘର୍ ଦୁଆର୍ ପିଲା ଛୁଆ ହିଁ ଦେଖିବେ, ଦୁନିଆ କଥା ତ କିଛି ଜାନନ୍ ନାଇଁ, ତ ପଢ଼ଉଛ କାଏଁଥିର୍ ଲାଗି? ନାଇଁ, ଆମର୍ ଟୁକିଲ୍ ଲୋକର୍ ଭିତରେ ଫରୱାର୍ଡ଼ ହେଇକରି କଥା ହେଇପାର୍ବା, ଶିଖିଥିବା। ତ ଆମେ କାଣା ମୁରୁଖ ହେଇକରି ଥିମୁ ସବୁଦିନ୍କେ? ମାନେ ଜଲ୍ଦି ଟିକେ ବାହା ହେଇଗନୁ, ପିଲା ଛୁଆ ହେଇଗଲା, ତ ଏବେ ଯଦି ଆମେ ଛୁଆ ପିଲାରୁ ଘର୍ ଦୁଆରୁ ସବୁଥିରୁ ଟାଇମ୍ ବାହାର କରି କରି ଯଦି ଟିକେ ପଢ଼ବାର୍ ଲାଗି ଚାହୁଁଛୁଁ, ତ ଆମେ କାଏଁ ଯେ ପଢ଼ି ନାଇଁ ପାରୁଁ, ହେ କି ନି? ତ ଗୁଟେ ଗୁଟେ ଲୋକ୍ ଏନ୍ତା ଏନ୍ତା ଗୁଟେ ବହୁତ ସାରା କମେଣ୍ଟ ଆସିଥିଲା। ମୁଇଁ ପୁରୁଣା କମେଣ୍ଟ ମାନେ ସବୁ ପଢ଼୍ନି, ସବୁ ରିପ୍ଲାଏ ଦେନି 5 ମାସ୍ ଆଗୁ ସବୁ। ତ ହେଥିର୍ ଲାଗି ସବୁ ଜିନିଷ୍ ଆଜ୍ ମୁଇଁ କହେନି ଯେ କିନି ଯଦି ଆମେ ଟୁକିଲ୍ ଯଦି ପଢ଼ିକରି କିଛି ବନବା ବୋଲି ଚାହୁଁଛୁଁ, ତ ଗୁଟେ ଭୁଆସେନ୍ ବି ତ ପଢ଼ିକରି କିଛି ବନବା। ଯଦି ଆମର୍ ଟୁକିଲ୍ ଯଦି ନାଇଁ ଚାକିରି ବାକିରି କଲେ ବି କିଛି ଗୁଟେ ମାନେ ଲୋକର୍ ସାମ୍ନାରେ ଠିଆ ହେଇପାର୍ବା, କଥା ହେଇପାର୍ବା ବୋଲିକରି, ତ ସେ ଭୁଆସେନ୍ ବି ତ ଲୋକର୍ ସାମ୍ନାରେ ଠିଆ ହେଇପାର୍ବା, କଥା ହେଇପାର୍ବା, ଟିକେ ଲୋକର୍ ସାଙ୍ଗେ ମିଲ୍ବା ଘୁଲ୍ବା, ଇ ସବୁ ଜିନିଷ୍ ଭାବିକରି ଆମେ ବି ତ ପଢ଼୍ମୁ ବୋଲିକରି ଭାବୁଛୁଁ ନା। ତ କିନି ଇନ ବେଡ଼ସିଟ୍କେ ମୁଇଁ ମସ୍ତ ପୁରା ବିଛେଇ ଦେଲି, ଆରୁ ପୁରା କଲା ଦିଶଛେ, ମସ୍ତ ଦିଶଛେ ନି, ମତେ ତ ବହୁତ ଭଲ୍ ଲାଗ୍ଲା। ଆରୁ ଟିକେ ଟିକେ କିନି ସେ ପାଞ୍ଜୁଲ୍ ମାନେ ଧରୁଛେ ଯେ କିନି ସୁତିଟା ହେଲେ ସିନା ନାଇଁ ଘିଚି ହେତା ବଲ ତ, ପାଞ୍ଜୁଲ୍ ମାନେ ଧରୁଛେ, ଚୁଟକି ମାନେ ଧରୁଛେ ଯେ ଟିକେ ଟିକେ ଘିଚି ହେଇଯାଉଛେ। ତାପରେ କିନି ମୁଇଁ ଖାଇ ତ ସାରିଥିନି, ଖାଇ ସାରିଲା ପରେ ମୁଇଁ ବିଲକୁଲ କିଛି କାମ୍ କରି ନାଇଁ ପାରେ ଜାନିଛ, ମତେ ପୁରା ବହୁତ ଇଠା ଲାଗିଯାଏସି। ଯଦି ମୋର୍ କଥା ଯଦି କାହାର୍ ମନ୍କେ ଯଦି ଭେଦିଛେ କି କାହାକେ ଦୁଃଖ ଲାଗିଛେ ବେଲେ କିନି ମୁଇଁ ମାଫି ଚାହେମି, ସରି କହିଦେମି। ଆରୁ ମୁଇଁ ଯାହା ମୋର୍ ମନରେ ଥିଲା କିନି ମୁଇଁ ସେଟା କହିଲି, ସବୁ ଲୋକର୍ ଭାବନାକେ ପ୍ରକାଶ କରିଥିଲି, ଯେନ୍ଟା ଲୋକ୍ ଭାବ।